ନମସ୍କାର। ଓଡ଼ିଶା ବିଜୁ ଜନତା ଦଳର ଦୟାରେ ମନ୍ତ୍ରୀ ହୋଇଥିବା ଅଶ୍ବିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ଦରମା ଓ ପୂର୍ବତନ ସରକାରୀ ବେତନଭୋଗୀଙ୍କର ପେନ୍ସନ୍ ମାତ୍ରା ଅତ୍ୟଧିକ ବଢ଼ିଯାଇଥିବାରୁ ଆଉ କୌଣସି ବରିଷ୍ଠ ନାଗରିକଙ୍କୁ ଦିଆଯିବ ନାହିଁ ରେଳଯାତ୍ରା ଖର୍ଚ୍ଚ ରିହାତି। କରୋନା ମହାମାରୀ ବେଳରେ କେବଳ ରେଳଯାତ୍ରା ସୁବିଧା ଯୋଗାଇବା ପାଇଁ ଖର୍ଚ୍ଚ ହୋଇଯାଇଛି 59,000 କୋଟି ଟଙ୍କା, ଯାହାକି ଏକ ସ୍ୱତନ୍ତ୍ର ରିହାତି ଏବଂ ଯେଉଁ ରାଶି କେତେକ ରାଜ୍ୟର ବାର୍ଷିକ ଅଟକଳଠାରୁ ଅଧିକ। କିନ୍ତୁ ବଡ଼ ପରିତାପର ବିଷୟ ଯେ ବିବେକବିହୀନ ଅଶ୍ବିନୀ ବୈଷ୍ଣବ ସ୍ପଷ୍ଟ କରୁନାହାନ୍ତି ଯେ ସରକାରୀ ବେତନଭୋଗୀ ଭାରତ ଜନସଂଖ୍ୟାର ମାତ୍ର 2.5% ଏବଂ ପେନ୍ସନଭୋଗୀ 12%, ଯାହାଙ୍କ ମଧ୍ୟରୁ ଅଧାଅଧି ଅଯୋଗ୍ୟ। ତେବେ ବାକି ଯେଉଁ 86ରୁ 90% ଅସହାୟ ଜନତା ବାଦ୍ ପଡ଼ିଗଲେ, ସେମାନଙ୍କର କୌଣସି ଗଣତାନ୍ତ୍ରିକ ଅଧିକାର ନାହିଁ, ବିଶେଷ କରି ବୃଦ୍ଧ ଓ ବୃଦ୍ଧାଙ୍କର। ବୈଷ୍ଣବ ଜାଣି ରଖିବା ଉଚିତ ଯେ ମୁଷ୍ଟିମେୟ ସଂଖ୍ୟାର ସୁଖୀ ଲୋକଙ୍କର ଦରମା, ପେନ୍ସନ୍ ମନଇଚ୍ଛା ବଢ଼ି ଚାଲିଛି, ଅଥଚ ଅସହାୟ ନାଗରିକଙ୍କୁ ଚଖେଇ ଚଖେଇ ସାରିଥିବା ନ୍ୟାଯ୍ୟ ସୁବିଧାରୁ ବଞ୍ଚିତ କରିବା ତାଙ୍କୁ ଲଜ୍ଜାବୋଧ ଆଣୁନାହିଁ। ଏଭଳି ଜଣେ ଅବିଚାରୀ ବ୍ୟକ୍ତିଙ୍କୁ ପେଟ କାଟି ମନ୍ତ୍ରୀ କରିଥିବାରୁ ବିଜୁ ଜନତା ଦଳ ମଧ୍ୟ ଭର୍ତ୍ସିତ ହେବା ଦରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସେବାୟତ ହୁଅନ୍ତୁ କି କର୍ମଚାରୀ, ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରେ ସମସ୍ତଙ୍କ ପାଇଁ ମୋବାଇଲ ଫୋନ୍ ମନା। ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରରେ ହୋଇଛି ମୋବାଇଲ ରଖିବା ବ୍ୟବସ୍ଥା। ଏହା ସତ୍ତ୍ୱେ ବି ଯଦି କେହି ଭିତରକୁ ମୋବାଇଲ ନିଅନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ପୁରୀରେ ଆଦର୍ଶ ଗୁରୁକୁଳ ନେଇ ବିର୍ଲା ଫାଉଣ୍ଡେସନ ସହିତ ସ୍ୱାକ୍ଷର ହୋଇଛି ବୁଝାମଣା। ଏଥିପାଇଁ ସୋସାଇଟିକୁ ଯୋଗାଇ ଦିଆଯିବ 32 ଏକର ଜମି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ଶେଷ ହେବା ନେଇ ମଧ୍ୟ ହୋଇଛି ଆଲୋଚନା।
ମୋବାଇଲ जो ଉପରେ ଆଲୋଚନା କରାଗଲା, ସେଇଟା ଆମର ଯେଉଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯେଉଁଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟ୍ଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସରମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ।
ରାଜଧାନୀ ଭୁବନେଶ୍ୱରରେ ମଶା ବଂଶ ନିପାତ ପାଇଁ ବିଏମ୍ସି ନେବ ପଦକ୍ଷେପ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ବ୍ୟାପକ ହେବ ମଶା ତେଲ ପକାଇବା ଓ ଧୂଆଁ ଛାଡ଼ିବା ଅଭିଯାନ। ବଢ଼ିବ ଟିଫା ଯନ୍ତ୍ରପାତି ଓ ସିଞ୍ଚନ ଦଳ ସଂଖ୍ୟା। ମଶା ବୃଦ୍ଧିର କାରଣ ଓ ପ୍ରତିକାର ପାଇଁ ନିଆଯିବ ବୈଜ୍ଞାନିକଙ୍କ ପରାମର୍ଶ। ଟିଫା ଯନ୍ତ୍ରପାତି ଯାଇପାରୁନଥିବା ଅଞ୍ଚଳରେ ଡ୍ରୋନ୍ ଯୋଗେ ଆକାଶମାର୍ଗରୁ କରାଯିବ ରାସାୟନିକ ଔଷଧ ସିଞ୍ଚନ, ସୂଚନା ଦେଲେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ।
ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। 1-2 ଦିନ ଭିତରେ ସେ ବି ଆରମ୍ଭ ହେବ। ମାସ୍ କ୍ଲିନିଂ, ଗ୍ରାସ୍ କଟିଂ, ୟାକୁ ବି ଆମେ ଗୁରୁତ୍ୱ ଦେଉଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ। ତାଙ୍କର ଏକ ଯେଉଁ ଲାଇଫ୍ ସାଇକେଲ ଅଛି ମସ୍କିଟୋର, ସେ ଷ୍ଟଡି କରିକେ କେମିତି ତା ଉପରେ ଇଏ କରିପାରିବେ, ତାକୁ ରୋକିପାରିବେ, ତା ଉପରେ ବି ଆମେ ସାହାଯ୍ୟ ନେବା ପାଇଁ ଯାଉଛୁ।
ପଦ୍ମପୁର ଉପନିର୍ବାଚନ ଫଳାଫଳର ସମୀକ୍ଷା କରି ପଦ୍ମପୁରବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କିପରି ପୂରଣ ହେବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନିଶ୍ଚୟ ପଦ୍ମପୁର ଯିବେ, କିନ୍ତୁ ତାରିଖ ସ୍ଥିର ହୋଇନାହିଁ। ପଦ୍ମପୁର ବିକାଶକୁ ନିଜେ ନବୀନ କରୁଛନ୍ତି ତଦାରଖ। ପିଏଚ୍ଡି ପାଇଁ ଆଉ ଆବଶ୍ୟକ ନାହିଁ ମାଷ୍ଟର ଡିଗ୍ରୀ। 4 ବର୍ଷର ସ୍ନାତକ ପରେ ଏଣିକି କରିହେବ ପିଏଚ୍ଡି। ଖୁବ୍ ଶୀଘ୍ର ଆସିବ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ବା ଶିକ୍ଷାର୍ଥୀ କ୍ରୀଡ଼ାନୀତି। ଉଚ୍ଚଶିକ୍ଷା ପରିଷଦ, ବିଶ୍ୱବିଦ୍ୟାଳୟ କ୍ରୀଡ଼ା ବିଭାଗ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ମଧ୍ୟରେ ଆଲୋଚନା ଚାଲିଛି ବୋଲି ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଭଲ ଖେଳୁଥିବା ଛାତ୍ରଛାତ୍ରୀ ଯେପରି ଖେଳକୁ ଅଧିକ ସମୟ ଦେଇପାରିବେ, ସେହି ହିସାବରେ ନୀତି ହେବା ଦରକାର। ସେହିଭଳି ଭଲ ଖେଳାଳିମାନଙ୍କର ଯେମିତି ଶ୍ରେଣୀ ଉପସ୍ଥାନ ସମସ୍ୟା ନ ରହିବ, ତାକୁ ଦୃଷ୍ଟିରେ ରଖି ହେବ ଏହି ଯୋଜନା। ଖେଳାଳିମାନେ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟରରେ ପାଇବେ ତାଲିମ। ସମ୍ବଲପୁର ଜିଲ୍ଲା ଜଜ୍ଙ୍କ ଚାମ୍ବର ଭିତରେ ପଶି ଭଙ୍ଗାରୁଜା ଘଟଣାରେ ଗିରଫ ହେଲେ ଆଉ 8 ଆଇନଜୀବୀ। ଏବେ ସୁଦ୍ଧା ଗିରଫ ହେଲେଣି 24 ଆଇନଜୀବୀ। ଏଥିସହ ପୋଲିସକୁ ମାରପିଟ ଅଭିଯୋଗରେ ଗିରଫ ହୋଇଛନ୍ତି 10 କିନ୍ନର। ମୋଟ ଗିରଫଦାରୀଙ୍କ ସଂଖ୍ୟା 34କୁ ବୃଦ୍ଧି। ଡିସେମ୍ବର 25ରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି 2023 ଟ୍ରଫି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଜନପଥରେ ଯାତାୟାତ ବନ୍ଦ କରାଯାଇ ସେଠାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମିନି ମାରାଥନ ସହ ଆୟୋଜନ ହେବ ବିଭିନ୍ନ ପ୍ରକାର ପ୍ରତିଯୋଗିତା। ଏଥିସହ ପୂର୍ବଭଳି ପ୍ରତି ରବିବାର ଆୟୋଜିତ ହେବ ରାହାଗିରି ଉତ୍ସବ, ସୂଚନା ଦେଲେ ମେୟର ସୁଲୋଚନା ଦାସ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ 49 ଥର ଛୁରୀ ଭୁସି ହତ୍ୟା କଲା ପ୍ରେମିକ।
ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ରହିଥିଲା ପ୍ରେମ ସମ୍ପର୍କ। ବିବାହ ପାଇଁ ବାରମ୍ବାର ବାଧ୍ୟ କରିବାରୁ ଲୁନିଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଜଗନ୍ନାଥ। ପରେ ଦୁହେଁ ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ରେଳରେ ଯାଇଥିଲେ ସୁରାଟ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିକୁ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କୁ 49 ଥର ଭୁସିଥିଲା ଛୁରୀ। ସୁରଟ ଅଞ୍ଜଳି ଶିଳ୍ପାଞ୍ଚଳରେ ଥିବା ଏକ ପୋଖରୀରୁ ଉଦ୍ଧାର ହୋଇଛି ଲୁନିଙ୍କ ରକ୍ତାକ୍ତ ମୃତଦେହ। ସିସିଟିଭି ଓ ଫୋନ୍ ରେକର୍ଡ ଯାଞ୍ଚ ପରେ ଜଗନ୍ନାଥକୁ ଗିରଫ କରିଛି ସୁରଟ କ୍ରାଇମବ୍ରାଞ୍ଚ ଦଳ। ଖୁବଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି ଜଏଣ୍ଟ ପୋଲିସ କମିଶନର ଶରତ ସିଂଘଲ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଘଟଣାରେ ଆସିଲା ମେହରୁଲି ଜଙ୍ଗଲରୁ ମିଳିଥିବା ହାଡ଼ର ଡିଏନ୍ଏ ଟେଷ୍ଟ ରିପୋର୍ଟ। ଶ୍ରଦ୍ଧାଙ୍କ ବାପାଙ୍କ ସହ ଡିଏନ୍ଏ ମେଳ ଖାଉଛି ବୋଲି ହୋଇଛି ସ୍ପଷ୍ଟ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତରେ ପହଞ୍ଚିଲା ଫ୍ରାନ୍ସ ନିର୍ମିତ 36ଟି ରାଫେଲ ଯୁଦ୍ଧ ବିମାନ। 2016ରେ ଯୁଦ୍ଧ ବିମାନ ପାଇଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା 59,000 କୋଟି ଟଙ୍କାର ବ୍ୟବସାୟ ଚୁକ୍ତିନାମା। ଏହି କ୍ରମରେ ଗତବର୍ଷ ଜୁଲାଇ ମାସରେ ପହଞ୍ଚିଥିଲା ପ୍ରଥମ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ରାଫେଲ ବିମାନ ରପ୍ତାନୀ ହୋଇଛି ସମ୍ପୂର୍ଣ୍ଣ। ବିହାରର ଛପରା ଜିଲ୍ଲାରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ଅନେକ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ନଷ୍ଟ ହୋଇଯାଇଛି ବହୁ ଜଣଙ୍କ ଆଖି। ଘଟଣାକୁ ନେଇ ପୂରା ସହରରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ବୟାନ ଦେଇ କହିଛନ୍ତି ଯେ ଯିଏ ମଦ ପିଇବେ ସିଏ ମରିବେ। ଉଦାହରଣ ସମସ୍ତଙ୍କ ପାଖରେ ରହିଛି। ମଦ ଉପରେ ଲଗାଯାଇଛି କଟକଣା। ଆଇନକୁ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଉଛି। ଏକଥା ଲୋକମାନେ ବୁଝିବା ଦରକାର ଯେ ମଦ କ୍ଷତିକାରକ ଓ ଏହା ଲୋକଙ୍କ ଜୀବନ ନେଇଯାଏ। 2002 ଗୋଧ୍ରାକାଣ୍ଡ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୋଷୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଦୋଷୀ ଫାରୁଖ ଭାନା 2004ରୁ 17 ବର୍ଷ ଧରି ଅଛନ୍ତି କାରାଗାରରେ। ଏବେ ତାଙ୍କୁ ଜାମିନ ମିଳିବା ଆବଶ୍ୟକ ବୋଲି କହିଛନ୍ତି ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ପିଏସ୍ ନରସିଂହାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଦେଇଛନ୍ତି ଜାମିନ। ତେବେ ଫାରୁଖଙ୍କ ଜାମିନକୁ ତୀବ୍ର ବିରୋଧ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଏହା ଥିଲା ସବୁଠାରୁ ଜଘନ୍ୟ ଅପରାଧ। ଗୋଧ୍ରାରେ ସାବରମତୀ ଏକ୍ସପ୍ରେସର କୋଚ୍ରେ ମହିଳା ଓ ଶିଶୁମାନଙ୍କ ସମେତ 59 ଜଣଙ୍କୁ ଜିଅନ୍ତା ଜଳାଇ ଦିଆଯାଇଥିଲା ଏବଂ ଯାତ୍ରୀମାନେ ଯେମିତି ବାହାରକୁ ନ ଆସିପାରିବେ ସେଥିପାଇଁ କରାଯାଇଥିଲା ପଥର ମାଡ଼। ଫାରୁଖ ସମେତ ଅନେକ ଲୋକଙ୍କୁ ପଥର ମାଡ଼ ପାଇଁ କରାଯାଇଥିଲା ଦୋଷୀ ସାବ୍ୟସ୍ତ। ଏହି ଜାମିନ ପ୍ରଦାନକୁ ତୀବ୍ର ବିରୋଧ କରିଛନ୍ତି ଗୁଜୁରାଟ ସରକାର। ସାରା ଓଡ଼ିଶାରେ ଧୀରେ ଧୀରେ ବଢ଼ି ଚାଲିଛି ଶୀତ। 10 ଡିଗ୍ରୀ ତଳେ ରହିଛି 7ଟି ସ୍ଥାନର ତାପମାତ୍ରା। 6 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।